ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ରକୁ ନାକେଦମ କରିଛନ୍ତି ଏବଂ ତା ପଛକୁ ପଛ ମଧ୍ୟ ସମସ୍ତେ ଦାବି ଦୋହରାଉଛନ୍ତି। ତା ପଛକୁ ଓଡ଼ିଶା, ବିହାର ଏମାନେ ମଧ୍ୟ ନୂଆ ନୂଆ କଥା ସାମ୍ନାକୁ ଆଣି ମୁଣ୍ଡ ଟେକିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିସାରିବା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି, ପୁଣି ଥରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଜୋର କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ଦାବି ହଠାତ୍ ବେଳେବେଳେ କାହିଁକି ସାମ୍ନାକୁ ଆସୁଛି ଏବଂ ଏ ଯେଉଁ ଦୀର୍ଘ ଦିନର ଦାବି ପୂରଣ କରିବାରେ କୋଉଠି ଅସୁବିଧା ରହୁଛି ଏବଂ ଯେଉଁ ଯେଉଁ କ୍ରାଇଟେରିଆ କଥା କୁହାଯାଏ, ପ୍ରକୃତରେ ଯେଉଁ ରାଜ୍ୟଗୁଡ଼ିକ ଦାବି କରୁଛନ୍ତି ସେମାନେ ଏହାକୁ ପୂରଣ କରୁଛନ୍ତି କି? ଏ ସମଗ୍ର ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ବିତର୍କ ସ୍ୱତନ୍ତ୍ର ପାହ୍ୟା ଦାବି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବିଜେଡିରୁ ମ୍ୟାଡାମ ସୁଲୋଚନା ଦାସ ରହିଛନ୍ତି ଏବଂ କଂଗ୍ରେସରୁ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟିରୁ ମୋ ସହିତ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯାଉଛି, ଆପଣଙ୍କୁ ଲାଗୁଛି ଆଉ ଟିକେ ଜୋରଦାର ହେବା ଦରକାର? ତା ପୂର୍ବରୁ ଏ ପ୍ରଶ୍ନ ମୁଁ ପଚାରି ଦଉଛି ମ୍ୟାମ୍, ଟିକେ କ୍ଲିୟର କରିଦେବେ, ଯେତେବେଳେ ସେଭଳି କୌଣସି ଜିନିଷ ନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନାହିଁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ ଏଭଳି କୌଣସି ଗୋଟେ ଶବ୍ଦ ଆଉ ନାହିଁ, ଯେ 14 ଫାଇନାନ୍ସ କମିଶନ ଏକଥା ସ୍ପଷ୍ଟ କରିସାରିଛନ୍ତି, ଯେ ଏତେ ଜୋରଦାର ଦାବି କଣ ପାଇଁ?
ଦେଖନ୍ତୁ, ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଆପଣ ଯଦି ଦେଖିବେ ଟିଡିପି ସହିତ ଏନଡିଏର ଯୋଉ ଯେତେବେଳେ ମିଶିକି ସେମାନେ ଶାସନ କରୁଥିଲେ, ତାମାନେ କଣ ତା ପଛ ପ୍ରଚ୍ଛଦ ପଟରେ ଗୋଟିଏ ଜିନିଷ ଥିଲା ଯେ ସେମାନେ ଆନ୍ଧ୍ରପ୍ରଦେଶକୁ ଦେବେ ସ୍ପେଶାଲ ଷ୍ଟାଟସ କାଟାଗୋରୀ। ଯଦି ସେ ପ୍ରମିସ ସେ କରିଥିଲେ, ତାହେଲେ କିପରି କରିଥିଲେ? ସେଇଟା ତ 14th finance commission ପରେ ହେଇଛି। ମୁଁ ଭାବୁଛି ତା ପୂର୍ବରୁ ଆପଣଙ୍କର ମନେ ଥିବ, 14th finance commission ତ 15ରେ ଲାଗୁ ହେଲା। ଯଦି ଆପଣ ଦେଖିବେ 2013ରେ ରଘୁରାଜନ କମିଟି ଯେତେବେଳେ ବସିଥିଲେ ଆଉ ସେତେବେଳେ ଯୋଉ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟକୁ ଆପଣ ଯଦି ଦେଖିବେ, ସେ ରିପୋର୍ଟ ଆଧାରରେ କୁହାଯାଇଥିଲା ଯେ ସ୍ପେଶାଲ ଷ୍ଟାଟସ କାଟାଗୋରୀ ପାଇଁ କିଛି କ୍ରାଇଟେରିଆ ରହିଥିଲା। ସେ କ୍ରାଇଟେରିଆ ଯୋଉମାନେ ମାନେ ଫିଲ୍ଅପ୍ କରୁନାହାନ୍ତି, ସେଠି ସ୍ପେଶାଲ ଷ୍ଟାଟସ କାଟାଗୋରୀ ରହିବ ନାହିଁ। ତା ଭିତରେ ସେ ତିନିଟା ଡିଭିଜନରେ ଷ୍ଟେଟ୍ ଗୁଡ଼ିକ ଡିଭାଇଡ କରିଥିଲେ, ଲିଷ୍ଟ ଡେଭଲପଡ, ଲେସ୍ ଡେଭଲପଡ ଆଉ ଗୋଟେ ରିଲେଟିଭଲି ଲେସ୍ ଡେଭଲପଡ କରି କରିଥିଲେ। ତା ଭିତରେ ଓଡ଼ିଶା ସବୁଠାରୁ ତଳେ ଥିଲା ଏବଂ ତାକୁ ସେମାନେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ତାପରେ ଯେତେବେଳେ ୟୁପିଏ ସରକାର ଚାଲିଗଲା, ଏନଡିଏ ସରକାର ଆସିଲା, ଆପଣଙ୍କର ମନେ ଥିବ 2014, ସେତେବେଳେ ରଘୁରାଜନ କମିଟି ରିପୋର୍ଟ 2013ରେ ଆସିଥିଲା, 14ରେ ନିର୍ବାଚନ ହେଲା। 14ରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର ମ୍ୟାନିଫେଷ୍ଟୋର ଫାର୍ଷ୍ଟ ଏଜେଣ୍ଡାରେ ଆପଣ ଦେଖିବେ ସ୍ପେଶାଲ ଷ୍ଟାଟସ କାଟାଗୋରୀ ରଖିଲା। କଣ ପାଇଁ ତାହେଲେ ରଖିଲା? ଲୋକମାନଙ୍କୁ ଭଣ୍ଡେଇବା ପାଇଁ ରଖିଛନ୍ତି। ତାପରେ ଆପଣଙ୍କର ମନେ ଥିବ 2014 ନିର୍ବାଚନ ପୂର୍ବରୁ ରାଜନାଥ ସିଂ ଆସିଥିଲେ ଏଠିକି ଓଡ଼ିଶା ଏବଂ ସେ ଗୋଟେ ଗଣମାଧ୍ୟମ, ପର୍ଟିକୁଲାର ଗୋଟେ ଗଣମାଧ୍ୟମରେ ତାଙ୍କର ଇଣ୍ଟରଭ୍ୟୁ ବାହାରିଥିଲା। ସେ ଇଣ୍ଟରଭ୍ୟୁ ଦେଇ ସାରି ଦେବା ସମୟରେ ହିଁ କହିଥିଲେ ଯେ ଓଡ଼ିଶାକୁ ଯଦି ବିଜେପିକୁ ଭୋଟ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ପେଶାଲ ଷ୍ଟାଟସ କାଟାଗୋରୀ ଭିତରେ ଓଡ଼ିଶାକୁ ଅଣାଯିବ।
ଓକେ, ଲୋକମାନେ ମ୍ୟାଡାମ କିନ୍ତୁ ଏକଥା ବୁଝି ପାରୁନାହାନ୍ତି ମ୍ୟାଡାମ ଯେ
ମତେ ଗୋଟେ କଥା କୁହନ୍ତୁ, ତା ମାନେ କଣ ମିଛ କଥା କହିକି ଭୋଟ ନବା ପାଇଁ ପ୍ରୟାସ କରାହଉଛି? ଯଦି ଆପଣଙ୍କର ଆନ୍ତରିକତା ନାହିଁ, ତାହେଲେ ଟିଡିପି ସହିତ କଣ ଦେଖନ୍ତୁ, ଯଦି ଟିଡିପି କଣ ଜାଣିନଥିଲା 14 ଫାଇନାନ୍ସ କମିଶନରେ ଏକଥା ମେନସନ ହେଇଛି ବୋଲି? ଯଦି ହେଇଥିଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ଆଲିଆନ୍ସରେ ଥିଲେ? ଆଜି ଆଲିଆନ୍ସ କଣ ପାଇଁ ୱିଡ୍ର କରୁଛନ୍ତି? ଯଦି ଆଲିଆନ୍ସ ୱିଡ୍ର କରୁଛନ୍ତି, ଏଥିରୁ ଗୋଟିଏ କଥା ଜଣା ପଡିବ, ଆର ପ୍ରଚ୍ଛଦ ପଟରେ ତାଙ୍କର ଥିଲା ପୂର୍ଣ୍ଣ ସମର୍ଥନ। ଆଜି କୌଣସି କାରଣରୁ ସେଟା ଦାବି ପୂରଣ କରୁନାହାନ୍ତି ବୋଲି କହୁଛନ୍ତି।
ଇଏ ହଉଛି ପୁରା ଘଟଣାକ୍ରମ।
ଯଦି ଏକଥା ସତ, ତାହେଲେ ଦୁଇଟି ରୂପ ଏନଡିଏ ସରକାରଙ୍କର, ଗୋଟିଏ ରାଜ୍ୟକୁ ଅବହେଳା କରାଯିବ, ଗୋଟିଏକୁ ଦିଆଯିବନି।
ମୁଁ ମ୍ୟାଡାମ, ଓକେ, ଆସୁଛି। ଓକେ ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ। ତ ମନୋଜ ମହାପାତ୍ର, ଏଇ ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟାଟସ ଷ୍ଟେଟ୍, ଏଇ ଯୋଉ ପୁରା ଜିନିଷଟା ରହିଛି, ଟିକେ କ୍ଲିୟର ହେଇପାରୁନାହିଁ, ସାଧାରଣ ଲୋକମାନେ ଏହା ବୁଝି ପାରୁନାହାନ୍ତି ଯେ ପ୍ରକୃତରେ ଏଇ ଜିନିଷଟା ବର୍ତ୍ତମାନ ଅଛି ନା ନାହିଁ ଏବଂ କାହିଁକି ଏ ଦାବି କରାଯାଉଛି, ପ୍ରକୃତରେ କଣ?
ନା, କେହି କଣ ବୁଝିପାରୁନାହାନ୍ତି ଏ ଜିନିଷ ଅଛି କି ନାହିଁ। ଆମେ ଯଦି ଦେଖିପାରିବା ଅଛି, ଆମେ ଯଦି ନ ଦେଖିପାରିବା ରାଜନୀତି କରିବା ତାହେଲେ ନାହିଁ। ସ୍ପେଶାଲ କାଟାଗୋରୀ ଷ୍ଟାଟସ ଅର୍ଥ ସ୍ପେଶିଆଲ ଆସିଷ୍ଟାନ୍ସ। ସ୍ପେଶିଆଲ ଆସିଷ୍ଟାନ୍ସ କୋଉ ରାଜ୍ୟକୁ ଦିଆଯିବ, ଆର ଗୋଟେ କ୍ରାଇଟେରିଆ ଥିଲା। ପୂର୍ବରୁ ଥିଲା ହିଲ୍ ଷ୍ଟେଟ୍ ଥିବ, ବର୍ଡର ଷ୍ଟେଟ୍ ଥିବ, ସେ ଗୋଟେ କ୍ରାଇଟେରିଆ ଥିଲା। ଏବଂ ଯେତେବେଳେ ନୀତିଶ କୁମାର ଡିମାଣ୍ଡ କଲେ ଏବଂ ତାକୁ ଫଲୋ କଲେ କିଏ, ଆମର ଓଡ଼ିଶା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ସେତେବେଳେ ମାନ୍ୟବର ଯେ ଥିଲେ ପ୍ରଧାନମନ୍ତ୍ରୀ, ଦି ଦେନ୍ ପ୍ରାଇମ ମିନିଷ୍ଟର ମନମୋହନ ସିଂ ଗୋଟେ କମିଟି କଲେ, ରଘୁରାମ ରାଜନ କମିଟି ରିପୋର୍ଟ କମିଟି କଲେ, 5 ଜଣିଆ କମିଟି। ଏବଂ 5 ଜଣିଆ କମିଟି ଗୋଟେ ରିପୋର୍ଟ ଦେଲା ଏବଂ 10ଟି କ୍ରାଇଟେରିଆ ରଖିଥିଲା। 10ଟି କ୍ରାଇଟେରିଆ ଭିତରେ ହେଲ୍ଥ ଥିଲା, ଏଜୁକେସନ ଥିଲା, ଓମେନ୍ ଏମ୍ପାୱାରମେଣ୍ଟ ଥିଲା, ଓମେନ୍ ଲିଟରେସି ଥିଲା ଏବଂ ବିଭିନ୍ନ କ୍ରାଇଟେରିଆକୁ even SC ST population, SC ST କୋଉ ଷ୍ଟେଟ୍ରେ ଅଧିକ ରହିଛି ଏବଂ ସେମାନଙ୍କର ସେଟା ବି ବୋଧେ ବଡ଼ କ୍ରାଇଟେରିଆ ଥିଲା, ଯୋଉଟାକି ଓଡ଼ିଶା 38% SC ST ଯୋଉଟା ରହୁଛି ସବୁଠି।
ଓକେ ଓକେ।
ସେଥିପାଇଁ ଲିଷ୍ଟ ଡେଭଲପଡ ଷ୍ଟେଟ୍ରେ ଓଡ଼ିଶା ନମ୍ବର 1 ଆସିଲା ସାରା ଇଣ୍ଡିଆ ଭିତରେ।
ଏବେ ଟିକେ ଏବେ କ୍ଲିୟର କରିଦିଅନ୍ତୁ, ଏବେ ତାର ଷ୍ଟାଟସଟା କଣ?
ଏବେ ଆଚ୍ଛା, 2098ରେ ଯେତେବେଳେ ବିଜୁ ଜନତା ଦଳ ତାର ରଖିଥିଲା ମ୍ୟାନିଫେଷ୍ଟୋ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବୁ ଏବଂ ନବୀନ ପଟ୍ଟନାୟକ ନିଜେ ଥିଲେ ସେତେବେଳେ ମନ୍ତ୍ରୀ।
ହଁ,
2000ରେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବୁ, 2004ରେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବୁ, 2009ରେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବୁ ଏବଂ 2098ରୁ 2004 ଭିତରେ ତାଙ୍କୁ ସେ କଥା ଚିନ୍ତା କରି ପଡ଼ିନଥିଲା। ଯେତେବେଳେ ୟୁପିଏ ସରକାର ପର୍ଯ୍ୟାପ୍ତ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଅର୍ଥ ସ୍ପେଶାଲ ଆସିଷ୍ଟାନ୍ସ। ସ୍ପେଶାଲ ଆସିଷ୍ଟାନ୍ସ କ'ଣ? କେବିକା, ଏନ୍ଆର୍ଇଜିଏସ୍, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯୋଉଟାକି 100% ଆସିଷ୍ଟାନ୍ସ ଥିଲା କାହାର? କେନ୍ଦ୍ର ସରକାରଙ୍କର।
ଓକେ
ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଘର ନିର୍ମାଣ ହେବ, 100% ଆସିଷ୍ଟାନ୍ସ ଥିଲା କେନ୍ଦ୍ର ସରକାରଙ୍କର।
ଓକେ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟାକି ବର୍ତ୍ତମାନ 60-40 ହେଇଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କହିଲେ ଚଳିବ। ଯେହେତୁ ବିଜେପି ବାଲା କହୁଛନ୍ତି ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ କହିବି ସେଟା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, କାରଣ ଷ୍ଟେଟ୍ ଆଉ ସେଣ୍ଟର ଯେହେତୁ ସେୟାର 50-50 ରହୁଛି।
ମିଶିକି ହଉଛି। ହଁ, ହୁଁ
ତେଣୁକରି ଏସବୁ ଏଥିରେ 100% ରହିଥିଲା, କୋଉଠି 90-10 ରହୁଥିଲା।
ହୁଁ।
ବର୍ତ୍ତମାନ ତାର ଆସିଷ୍ଟାନ୍ସ କାଟି ନେଇଗଲେ, ବର୍ତ୍ତମାନ 60-40 କରିଦେଲେ। ଯେତେବେଳେ ମନମୋହନ ସିଂ
ସେମାନେ ତ ଏଇ ଯୋଉ କ୍ରାଇଟେରିଆ ରଖିଛନ୍ତି ନା, 90-10 ଏବଂ 60-40 ଏମିତି ରହିଛି ନା, ଯୋଉମାନେ ସେଇ କାଟାଗୋରୀ ରହୁଛନ୍ତି 90।
60-40 ଯେତେବେଳେ ରହିଲା, ମନୋଜ ବାବୁ, ଗୋଟେ ବଡ଼ କଥା ହଉଛି ତିନିଟା କ୍ରାଇଟେରିଆ ରଖିଥିଲେ, ତିନିଟା କ୍ଲାସ୍ କଲେ, ମଲ୍ଟି ଡାଇମେନସନାଲ ଇଣ୍ଡେକ୍ସ ଭିତରେ ସେ ଯୋଉ ମାପିଲେ, ଓଡ଼ିଶା ସବୁଠୁ ଲିଷ୍ଟ ଡେଭଲପ, ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଇଏ ଗୋଟେ କାଟାଗୋରୀରେ ଗଲେ।
ଓକେ, ହୁଁ ହୁଁ ହୁଁ।
ତାପରେ ଆସିଲା ଗୁଜୁରାଟ କି ତ୍ରିପୁରା, ଇଏ ଗୋଟେ କାଟାଗୋରୀରେ ଗଲେ ଏବଂ ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ ଇଏ କାଟାଗୋରୀରେ ଗଲେ।
ନାଇଁ, ମତେ ଗୋଟେ ଲାଇନରେ କୁହନ୍ତୁ।
ବର୍ତ୍ତମାନ ଆମେ ଯୋଉ 42%
ଓକେ,
14th finance କମିଶନରେ ଆମେ 42% ପାଉଛୁ, ସେ 42% ଦିଲ୍ଲୀ ପାଉଛି ନା ନାହିଁ, ହରିୟାଣା ପାଉଛି ନା ନାହିଁ, ମହାରାଷ୍ଟ୍ର ପାଉଛି ନା ନାହିଁ?
ହଁ ହଁ,
ତାହେଲେ ଆମକୁ ଅଧିକା କଣ ସାହାଯ୍ୟ କଲା କେନ୍ଦ୍ର ସରକାର?
ଓକେ।
କେନ୍ଦ୍ର ଆମକୁ
ମାନେ କଂଗ୍ରେସର ଏହା ଷ୍ଟାଣ୍ଡ ଯେ ଆମକୁ ଅଧିକ ମିଳିବା ଦରକାର।
ନାଇଁ ନାଇଁ, କଂଗ୍ରେସ ଷ୍ଟାଣ୍ଡ ନୁହେଁ, କଂଗ୍ରେସ କେବଳ ଲିଷ୍ଟ ଡେଭଲପ।
କଂଗ୍ରେସ
ରାହୁଲ ଗାନ୍ଧୀ କଣ କହିଲେ ଯେ ଆମେ ସମର୍ଥନ ଦଉଛୁ ଆନ୍ଧ୍ରକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ ମିଳୁ, କାହିଁକିନା ଆନ୍ଧ୍ର ଡିଭିଜନ।
ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଆପଣ କହିଥାଇ ପାରନ୍ତି, କିନ୍ତୁ ମୁଁ ରାଜ୍ୟ କଂଗ୍ରେସ, ଓକେ, ହଁ, ନା, ମୁଁ ଜାଣିବା ପାଇଁ ଚାହୁଁଛି ରାଜ୍ୟ କଂଗ୍ରେସ ବର୍ତ୍ତମାନ ଯାହା ନବୀନ ପଟ୍ଟନାୟକ କହୁଛନ୍ତି ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଷ୍ଟେଟ୍ସ ଦିଆଯାଉ, ରାଜ୍ୟ କଂଗ୍ରେସର ଷ୍ଟାଣ୍ଡ କଣ ଚାହୁଁଛି ରାଜ୍ୟ କଂଗ୍ରେସ?
ନାଇଁ, ରାଜନୈତିକ ଦୃଷ୍ଟିକୋଣ ନୁହେଁ ଆଜ୍ଞା, ପ୍ଲିଜ ପ୍ଲିଜ ମ୍ୟାଡାମ ପ୍ଲିଜ, ରାଜନୈତିକ ଦୃଷ୍ଟିକୋଣ କଂଗ୍ରେସ ରାଜନୀତି ଯଦି କରିଥାନ୍ତା ଆଜ୍ଞା। ନାଇଁ, ନବୀନ ପଟ୍ଟନାୟକ ତ କେତେବେଳେ କୁହନ୍ତି, ଯେତେବେଳେ କଂଗ୍ରେସ ସରକାର କେନ୍ଦ୍ରରେ ଥିଲେ ନବୀନ ପଟ୍ଟନାୟକ କହନ୍ତି, ଯେତେବେଳେ କଂଗ୍ରେସ ବିଜେପି ସରକାର କେନ୍ଦ୍ରରେ ଥାଏ ଅଳ୍ପ କହନ୍ତି, ତାଙ୍କ ସହିତ ସେ ସଲାସୁତୁରାରେ ଥାନ୍ତି।
ଅଳ୍ପ କୁହନ୍ତି, ଅଧିକ କୁହନ୍ତି?
ନାଇଁ, ଅଳ୍ପ କୁହନ୍ତି ଏଇ ପାଇଁ କଂଗ୍ରେସ ସରକାର ସମୟରେ ଆମେ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ଆପଣ ଦେଖିଥିବେ, ଏମାନେ ଡିମନିଟାଇଜେସନରେ ସପୋର୍ଟ ଦେଲେ କାହାକୁ?
ହଁ, ଓକେ, ହୁଁ ହୁଁ, ଓକେ,
ମୋଦି ସରକାରକୁ। ଏମାନେ ଜିଏସଟିରେ ସପୋର୍ଟ ଦେଲେ ମୋଦି ସରକାରକୁ, ଏମଏମଡିଆର ଆକ୍ଟରେ ସପୋର୍ଟ ଦେଲେ ମୋଦି ସରକାରକୁ।
ଓକେ ଓକେ
କହିଲେ ସମ ଦୂରତ୍ୱ କହୁଛନ୍ତି, କିନ୍ତୁ 3 ବର୍ଷ ଧରି ତାଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଓକେ। ଠାକୁର ରଞ୍ଜିତ ଦାସ, ବିଜେପିର ପ୍ରକୃତରେ ଷ୍ଟାଣ୍ଡ କଣ? ବିଜେପି ଯେତେବେଳେ ବି କୌଣସି କଥା ଆସିଛି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ରାଜ୍ୟ ସରକାର ଯାହା ବି କହିଛନ୍ତି ଭିନ୍ନ ଭିନ୍ନ ଷ୍ଟାଣ୍ଡ ରଖିଥାଏ। ଇଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର କଣ ଷ୍ଟାଣ୍ଡ?
ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା କି ଆନ୍ଧ୍ରପ୍ରଦେଶ ବିଷୟରେ?
ନା, ଓଡ଼ିଶା ବିଷୟରେ ଆମେ ଆଲୋଚନା କରିବା।
ଚଲୋ ଠିକ ଅଛି।
ହଁ
ମୁଁ କହିବି ଯେ ଆମର ଭଉଣୀ ବିଜୁ ଜନତା ଦଳର କହିଲେ ଯେ ରଘୁରାଜନ କମିଟିରେ ସିଧା ସିଧା କହିଛନ୍ତି ଯୋଉଠି ଦୁର୍ବଳ ରାଜ୍ୟ ଥିବ, ଏବଂ ମୁଁ ଆପଣଙ୍କୁ ସେଇ ଦୁର୍ବଳ ରାଜ୍ୟ 18 ବର୍ଷ ଶାସନ ପରେ ଆଜି ବିଜୁ ଜନତା ଦଳଙ୍କର ପ୍ରବକ୍ତା କହୁଛନ୍ତି କି ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ ଅଛି।
ହୁଁ ହୁଁ ହଁ ହଁ
ଯଦି ଅଛି ତାହେଲେ କୁହନ୍ତୁ। କଂଗ୍ରେସ ବି ଏଠି କହିଲା ଯେ ୟୁପିଏ ସରକାର ସମୟରେ ଆମେ ବହୁତ ଅର୍ଥ ପଇସା ଦେଇଛୁ।
ହଁ, ଓକେ,
ତ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଆଙ୍କଡ଼ା ରଖୁଛି ଯେ 6819,
ହଁ ହଁ
68,119 କୋଟି ଟଙ୍କା କେବଳ ଦେଇଥିଲେ 14, 13-14 ବର୍ଷରେ।
ହଁ
ମହାରାଷ୍ଟ୍ରକୁ କେତେ ଦେଇଥିଲେ?
କିନ୍ତୁ ମୁଁ
ନା, ଏମିତି ଆକଡ଼ା ରଖନ୍ତୁ ନା, ପ୍ଲିଜ ପ୍ଲିଜ, ଏମିତି ଆକଡ଼ା ରଖନ୍ତୁ ନା।
ହଁ, ନା ନା, ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଇଏ
68,000 କୋଟି, 68 ଲକ୍ଷ କୋଟି,
କହିବି
ଓକେ,
ପ୍ଲିଜ ପ୍ଲିଜ,
କିନ୍ତୁ
ସେ କହିଦିଅନ୍ତୁ, ଆପଣ ରଖିବେ ଉତ୍ତର।
ହଁ ପ୍ଲିଜ।
ହଁ,
14-15ରେ ତା ଜଷ୍ଟ ଯୋଉଥିରେ ମୋଦି ଆସିଲେ ଟୋଟାଲ ମିଶେଇ ଦେଲେ ଆପଣଙ୍କର 1,84,070 କୋଟି ଟଙ୍କା।
ହୁଁ ହୁଁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସିଧା ସିଧା କହୁଛି।
ହଁ,
ଏବଂ ଆଉ ଗୋଟେ କଥା ସ୍ୱତନ୍ତ୍ରତା ହେଲା ନୀତି ଆୟୋଗ।
ହୁଁ
ନୀତି ଆୟୋଗରେ ସମସ୍ତେ ବସିକି ନିଷ୍ପତ୍ତି ନେଲେ ଏବଂ ଆମେ ଏଠି ଗୋଟେ ଫେଡେରାଲିଜମ ସିଷ୍ଟମକୁ, କୋଅପରେଟିଭ ସିଷ୍ଟମକୁ ଆମେ ଆଡପ୍ଟ କରିବା ଏବଂ ଯୋଜନା କେନ୍ଦ୍ରରେ ହବନି, ରାଜ୍ୟରେ ହବ ଏବଂ ଯୋଜନା ଆଧାରିତ ଆପଣ ଯେତେ ଯୋଜନା ପଠେଇବେ।
ହୁଁ ମ୍ୟାନିଫେଷ୍ଟୋରେ କାହିଁକି ରଖିଥିଲେ ଆପଣ?
ମୁଁ କହୁଛି ଆଜ୍ଞା, ନା, ମ୍ୟାନିଫେଷ୍ଟୋ ଆମେ ନଥିଲା,
ମ୍ୟାନିଫେଷ୍ଟୋରେ କଣ ପାଇଁ ଥିଲା ସେଇ? ଓକେ,
ଆପଣ ଟିକେ ଭଲ କରି ଦେଖନ୍ତୁ, ମ୍ୟାନିଫେଷ୍ଟୋ
ବିଲକୁଲ ନାହିଁ।
2014
ଆପଣ ପଢନ୍ତୁ, ଆପଣ
ଦେଖିନାହାନ୍ତି
ମ୍ୟାନିଫେଷ୍ଟୋରେ ଥିଲା।
ମ୍ୟାନିଫେଷ୍ଟୋ, ଆମର
ଦୟାକରି।
ବିଜେଡିର ଥିଲା, ବିଜେପିର ଥିଲା, ଉଭୟ
ମ୍ୟାନିଫେଷ୍ଟୋ ବିଲକୁଲ ନଥିଲା।
ହଁ,
ବୋଥ,
ମୁଁ ତ କହୁଛି ଭାରତ, ଆପଣ କାଢିକି ଦେଖାନ୍ତୁ କୋଉଠି ଅଛି।
ଇଭିନ୍ କଂଗ୍ରେସର ଥିଲା,
ଓକେ ଓକେ,
ଆପଣ ମିଥ୍ୟା କଥା, ମିଥ୍ୟା
ଆମର ବି ଥିଲା, ଆମେ
ହଁ ହଁ
ଆରୋପ କରୁଛନ୍ତି। ମୁଁ କହୁଛି
କହୁଛୁ ଆମର ବି ଥିଲା।
ହଁ ହଁ,
ଆଜ୍ଞା, ପ୍ରଥମ କଥା ହେଲା ଏଠି 18 ବର୍ଷ ଧରି ଯୋଉ ମୁଁ କହୁଛି, ଯେତେବେଳେ ଯେ ଆପଣ 1,84,000 କୋଟି ଟଙ୍କା କହୁଛି, ସାମାନ୍ୟ 33% ଆଜିକୁ 10 ବର୍ଷ ହେଇଗଲା ରାଜ୍ୟ ସରକାରଙ୍କର ମୋଟାମୋଟି ଆୟ, 14% ହେଲା ତାଙ୍କର ଋଣ, 14,000 କୋଟି ଟଙ୍କା ଏବଂ
ହୁଁ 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 ମାନେ ଆପଣ କହିବା କଥା ଏୟା ଯେ କେନ୍ଦ୍ର ଯୋଉ ପାଣ୍ଠି ଦଉଛନ୍ତି ଠିକ ରୂପେ ଖର୍ଚ୍ଚ ହଉନି।
ତା ଆଡ଼ିକି ଯାଉଛି।
ନା, ସବୁ କେନ୍ଦ୍ର, ନରେନ୍ଦ୍ର ମୋଦି ତାଙ୍କ ଘରୁ ଦଉଛନ୍ତି, ନରେନ୍ଦ୍ର ମୋଦି ତାଙ୍କ ଘରୁ ଦଉଛନ୍ତି।
ହଁ ହଁ
ବର୍ତ୍ତମାନ 47,000 କୋଟି ଟଙ୍କା ହେଲା ରାଜ୍ୟ ସରକାରଙ୍କ ଷ୍ଟାଫ ବା ପେନସନ ବାବଦର ଖର୍ଚ୍ଚ।
ହଁ,
ଏଇ 33 ଆଉ 14 ମିଶେଇ ଦେଲେ 47 ସରିଲା। ବାକି ଯେତିକି ବି ଯୋଜନା କରୁଛନ୍ତି ସବୁ କେନ୍ଦ୍ର ଅର୍ଥର ଯୋଜନା କରୁଛନ୍ତି।
ଓକେ,
ସ୍ୱତନ୍ତ୍ର ଅର୍ଥ ବି ଆସୁଛି ଏଠିକି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆସୁଛି।
ଓକେ, ମାନେ ମୁଁ
କଣ ସ୍ୱତନ୍ତ୍ର ଅର୍ଥ?
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଜ୍ଞା, ଆପଣ ମୁଁ କହୁଛି ଆପଣଙ୍କର ଖଣି ଆଉ କୋଇଲା ରୟାଲିଟି ଆସୁଛି।
ଠାକୁର ରଞ୍ଜିତ ଦାସ, ଆପଣଙ୍କ କଥାରୁ ମୁଁ ଆପଣଙ୍କ କଥାରୁ ଓକେ, ମୁଁ ଆପଣଙ୍କ କଥାରୁ ଗୋଟିଏ ଲାଇନରେ ଏହା ବୁଝିବି କି ଯୋଉ ବର୍ତ୍ତମାନ special category status state demand କରାଯାଉଛି, ଓଡ଼ିଶାର ତା ଆବଶ୍ୟକତା ନାହିଁ।
ନୋ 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 ନୋ, ଗୁମରା ଗୁମରା।
ବିଲକୁଲ ନାହିଁ। ସେତେବେଳେ Congress ବୈମାତୃକ କାରଣରୁ ଅର୍ଥ ଦଉନଥିଲା।
Okay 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 okay
ଏଠି ପର୍ଯ୍ୟାପ୍ତ ଅର୍ଥ ଆଜ୍ଞା। ପୁରୀର ଆପଣ କାଲି ପରଦିନ ଚଲେଇଲେ ପରା ପ୍ରସାଦ
ମନୋଜ ବାବୁ,
okay okay, ୟାର ଉତ୍ତର ମୁଁ ନେବି।
ଯୋଜନାରେ 50 କୋଟି ଟଙ୍କା ଫେରିଗଲା। ଆପଣ ମିନେରାଲ ଫଣ୍ଡ କେବଳ ସେ 5 ଟଙ୍କିଆ ଖାଇବା ଛଡା ଆଉ କୋଉଥିରେ ଖର୍ଚ୍ଚ କରିପାରୁନାହାନ୍ତି।
ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛି। ଆଲୋଚନା ଆଗକୁ ଜାରି ରହିବ, ଯେହେତୁ ଆଲୋଚନା ସରଗରମ ରହିଛି। ବ୍ରେକ୍ ପରେ ସ୍ୱାଗତ। ତ ମନୋଜ ମହାପାତ୍ର, ଦୀର୍ଘ ଦିନର ଦାବି ପ୍ରକୃତରେ କାହିଁକି ପୂରଣ ହେଇପାରୁନାହିଁ ଯେ ଏଇଟା ଆମର ଆବଶ୍ୟକତା ନାହିଁ?
ନାଇଁ, ଦୀର୍ଘ ଦିନର ଦାବିକି ପୂରଣ କରିବା ପାଇଁ ମନମୋହନ ସିଂ ଚିନ୍ତା କରିଥିଲେ ଏବଂ ଚେଷ୍ଟା ମଧ୍ୟ କରିଥିଲେ।
ହଁ,
ଲକିଲି ଆମ ସରକାର ପଳେଇଲା ଏବଂ 2014ରେ ବିଜେପି ସରକାର ଆସିଲା।
ଓକେ,
ଭଲ କଥା, ବିଜେପି ବନ୍ଧୁ କହିଲେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସର ଆବଶ୍ୟକତା ନାହିଁ, କାହିଁକିନା ସିଏ ବି କହିବା ବି ସ୍ୱାଭାବିକ।
ହୁଁ ହୁଁ
ତାଙ୍କ ଦଳର ଯିଏ ନେତା ମାନନୀୟ ନରେନ୍ଦ୍ର ମୋଦି କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ଉତ୍ତରପ୍ରଦେଶରେ କହିବେ ଗରିବ ଦେଖିବ ତ ଓଡ଼ିଶା ଯାଅ ଏବଂ ଭଲ ମୁଖ୍ୟମନ୍ତ୍ରୀ ଦେଖିବ ତ ଓଡ଼ିଶା ଯାଅ।
ହୁଁ ହୁଁ
ତାଙ୍କ ଦଳର ଇଏ ଯିଏ ନେତା, ଯାହାକୁ ସେମାନେ ବର୍ତ୍ତମାନ ଚିତ୍ରଣ କରୁଛନ୍ତି, ସେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ କଣ କହୁଛନ୍ତି ଯେ ରୋଲ ମଡେଲ, ସମଗ୍ର ରାଜ୍ୟ ପାଇଁ ଯଦି ରୋଲ ମଡେଲ କିଏ ଥାଏ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ ହୁଁ
ଇଏ ହେଉଛି ତାଙ୍କ ଭିତରେ ସଲାସୁତୁରା।
ଓକେ,
କିନ୍ତୁ ଓଡ଼ିଶାକୁ ସ୍ପେଶିଆଲ ଆସିଷ୍ଟାନ୍ସର ଆବଶ୍ୟକତା ଅଛି, ଏଟା ଆମେ ଜୋରରେ କହିବୁ ଏବଂ କଂଗ୍ରେସ ଦଳ ଏଇ ଦାବିରେ ସବୁବେଳେ ରହିଛି ଏବଂ ରହିବ ମଧ୍ୟ।
ହୁଁ
କିନ୍ତୁ କଥା ହେଉଛି ବିଜେପିର ଷ୍ଟାଣ୍ଡ କଣ ଓଡ଼ିଶାରେ?
ହୁଁ
ଛତିଶଗଡ଼ ଏବେ ପାଣି ଅଟକେଇକି ରଖିଛି ମହାନଦୀରେ, ମହାନଦୀ ତଳମୁଣ୍ଡ ଶୁଖିଲା, ଏମାନେ ଛତିଶଗଡ଼ର ସପୋର୍ଟ ନେବେ।
ଓକେ ଓକେ ଓକେ,
ଓଡ଼ିଶାକୁ କେବିକେ ଯୋଜନା ବନ୍ଦ କରିଦେଲେ, ଆବୋଲିଶ କରିଦେଲେ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, କହିବେ ଓଡ଼ିଶାକୁ ଆବଶ୍ୟକତା ନାହିଁ।
ହଁ, ଓକେ
ବିଆରଜିଏଫ୍ ବନ୍ଦ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, ଓଡ଼ିଶାର ଆବଶ୍ୟକତା ନାହିଁ।
ଓକେ,
ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବନ୍ଦ, ଏମାନେ କେନ୍ଦ୍ରର ସପୋର୍ଟ ନେବେ, କହିବେ ଓଡ଼ିଶାର ଆବଶ୍ୟକତା ନାହିଁ।
ହଁ,
70 ବର୍ଷ
କିନ୍ତୁ
ଏମାନେ ଓଡ଼ିଶାରେ
ପରେ ମନେ ପଡିଲା।
ଓକେ, ନା,
କରୁଛନ୍ତି କଣ?
ନାଇଁ, 70
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ବିଜେପି ଦଳର ଷ୍ଟାଣ୍ଡ କଣ ଓଡ଼ିଶାରେ?
ବର୍ଷ ପରେ ମନେ ପଡିଲା।
ଓକେ ଓକେ, କିନ୍ତୁ ସେମାନେ ତ ଠିକ କଥା କହୁଛନ୍ତି ନା ଯେ ଯେତିକି ପାଣ୍ଠି ଦଉଛି କେନ୍ଦ୍ର ସରକାର।
ଆଜ୍ଞା, ଯେତିକି ପାଣ୍ଠି ଦଉଛି, ପ୍ଲିଜ ମନୋଜ ବାବୁ, ମୁଁ ଏଠି ଚ୍ୟାଲେଞ୍ଜ ମାରୁଛି, ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକି କୁହନ୍ତୁ, ତାଙ୍କର ସରକାର ଅଛି ମଧ୍ୟପ୍ରଦେଶରେ, ତାଙ୍କର ସରକାର ଅଛି ଉତ୍ତରପ୍ରଦେଶରେ, ତାଙ୍କର ସରକାର ଅଛି ରାଜସ୍ଥାନରେ, ସେଠି ସବୁ ଯାକ ଯାହା ଦିଆହଉଛି ଆସିଷ୍ଟାନ୍ସ ଖର୍ଚ୍ଚ କରିପାରୁଛନ୍ତି କି?
ହଁ ମ୍ୟାମ୍, ଆସୁଛି। ହଁ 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 ହଁ,
ତା ଅପେକ୍ଷା
ଓକେ ମ୍ୟାଡାମ, ହଁ
ମନୋଜ ବାବୁ, ମୁଁ ଟିକେ ଏଇଟାକୁ
ସେଟା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ଉଠୁଛି।
ନିହାତି, ହଁ ହଁ
ଏକ୍ସପ୍ଲେନ କରିଦେବା ପାଇଁ ଚାହୁଁଛି।
କେବଳ ଯେ ଯେତିକି
ହଁ ହଁ
ନାଇଁ, ପ୍ଲିଜ ଟିକେ ମତେ ମନୋଜ ବାବୁ
ଆଜ୍ଞା
ହଁ,
କହିବାକୁ ଦିଅନ୍ତୁ। 14th finance commission, ପ୍ରତି ଫାଇନାନ୍ସ କମିଶନ ଯେତେବେଳେ ହୁଏ ସେତେବେଳେ ତାର ପୂର୍ବ ଫାଇନାନ୍ସ କମିଶନ
ହୁଁ ହୁଁ
5 ବର୍ଷ ପୂର୍ବରୁ
ଠାରୁ ଇନଫ୍ଲାସନାରୀ ସିଚୁଏସନକୁ ଦେଖିକି ସେଇ ଅନୁପାତରେ ବଢି ବଢିକି ଚାଲେ।
ଓକେ,
ଇଏ ଯୋଉ 10% ବଢିଛି, 32%ରୁ 42% ହେଇଛି, ଏଟା ଏନଡିଏ ସରକାର କରିନି, ଏଟା ହେଇକି ଆସିଥିଲା, ସେମାନେ ଇମ୍ପ୍ଲିମେଣ୍ଟ କଲେ।
ହୁଁ ଓକେ,
ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ 10% ଯୋଉ ବଢିବାଟା ସବୁ ରାଜ୍ୟ ପାଇଁ ବଢିଛି ନା ନାହିଁ?
ହଁ ହଁ,
ଯୋଉମାନେ ଏକଦମ ଡେଭଲପ ତା ଦେହରେ ମଧ୍ୟ ସେମାନେ 10% ନଉଛନ୍ତି, ଲିଷ୍ଟ ଡେଭଲପ ଷ୍ଟେଟ ମଧ୍ୟ ସେଇ 10% ପାଉଛି।
ସମସ୍ତେ ପାଇଥିବେ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ବିଲକୁଲ ବିଲକୁଲ ମ୍ୟାଡାମ। ହଁ
ତା ଛଡା ଆପଣ କଣ କଲେ ନା 8ଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯୋଉଥିରେ କି ଆମେ ଯୋଉ ଯାହାକୁ ନେଇକି ଆମକୁ ଗରିବ ବୋଲିକି କହୁଛ, ବାହାର ରାଜ୍ୟରେ କହୁଛ ଗରିବ ଦେଖିବାକୁ ଯାଅ, ଗରିବ ଦେଖିବାକୁ ଯାଅ ତ ଓଡିଶା ଯାଅ।
ହଁ, ହୁଁ, ଓକେ,
ସେଥିପାଇଁ କହିବା କଥା ସେ 8ଟି ଯାକ ସେଣ୍ଟ୍ରାଲ ସ୍କିମ୍କୁ ପୁରାପୁରି କାଟିଦେଲ, ବନ୍ଦ କରିଦେଲେ।
ହଁ,
23ଟିର ତାକୁ ତାର ସେୟାରିଂ ପ୍ୟାଟର୍ନ ଟାକୁ ଚେଞ୍ଜ କଲେ।
ମ୍ୟାଡାମ, ଓକେ,
ମୁଁ ସେ ବିଷୟରେ ଆସୁନି, ମୁଁ ସେ କଥା କହୁନି, ସେ ଖର୍ଚ୍ଚ କଥା କହୁଥିଲା, ମୁଁ ସେ ଯୋଉ ପଇସା ଆଙ୍କଡ଼ା ଦେଖେଇବାକୁ ଚାହୁଁନି। ମୋ କହିବା କଥା, ଏଥିରେ ସ୍ପଷ୍ଟ ମତ ସେ ରଖନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ ମିଳିବା ଦରକାର କି ନୁହେଁ?
ଆସୁଛି।
କାହିଁକି ମ୍ୟାନିଫେଷ୍ଟୋରେ ଯଦି ଦରକାର ନୁହେଁ, ମ୍ୟାନିଫେଷ୍ଟୋରେ କାହିଁକି ଭଣ୍ଡେଇଲେ?
ଓକେ ମ୍ୟାଡାମ, ଠିକ ଅଛି, ସେ ତାର ଉତ୍ତର ରଖିବେ, କିନ୍ତୁ ମ୍ୟାଡାମ ଆପଣ ଏହାର ଉତ୍ତର ରଖନ୍ତୁ ଯେ ମିଳୁଥିବା ପାଣ୍ଠିର ଖର୍ଚ୍ଚ ଏଠି ଠିକଠାକ ହେଉଛି କି, ସେମାନେ ଯାହା ପ୍ରଶ୍ନ କରୁଛନ୍ତି।
ଦ୍ୱିତୀୟ କଥା, ନା ନା ନା, ଆଉ ଗୋଟେ କଥା ଦେଖନ୍ତୁ, ଇଏ ହିସାବ ମଧ୍ୟ ଆମେ ବାରମ୍ବାର ଦେଇ ସାରିଛୁ। ପାଣ୍ଠି ଯେତେବେଳେ ମିଳିବା, ଆମ ସବୁବେଳେ ପ୍ରୋବ୍ଲେମ ହଉଛି, ଏକ ତ ସେୟାରିଂ ପ୍ୟାଟର୍ନ ଯାହା ଚେଞ୍ଜ କଲେ କଲେ, ଦ୍ୱିତୀୟ କଥା ହଉଛି ଗୋଟେ ଟାଇମଲି ପଇସା ଆମକୁ ମିଳିଲା ନାହିଁ।
ଓକେ,
ଆମର ସବୁବେଳେ ଡେଫିସିଏଣ୍ଟ ଆଉ ମାନେ ଡିଲେ ଆଉ ଡେଫିସିଏନ୍ସି, ଏ ଦିଟା ଜିନିଷ ଆମକୁ ସବୁବେଳେ ହଇରାଣ କରିଛି।
କିନ୍ତୁ ମ୍ୟାଡାମ ସବୁବେଳେ ଏ ଚର୍ଚ୍ଚା ହୁଏ, ଯେତିକି ପଇସା ଆସୁଛି ମ୍ୟାଡାମ ଠିକଠାକ ଖର୍ଚ୍ଚ ହଉନି, ଅନେକ ପଇସା ଫେରୁଛି।
ମତେ ଟିକେ କାହିଁକି ଖର୍ଚ୍ଚ ହଉନି?
ହଁ,
ମତେ ଗୋଟେ କଥା କୁହନ୍ତୁ। ମୁଁ ବା କହିଲି, ଦିଟା ଜିନିଷ ସବୁବେଳେ ଅର୍ଥନୀତିକୁ, ଓଡିଶାର ଅର୍ଥନୀତିକୁ ତଳିତଳାନ୍ତ କରିଛି। ଏଠି କେନ୍ଦ୍ରରେ ଯିଏ ବି ରହିଛନ୍ତି, ଡିଲେ ଆଉ ଡେଫିସିଏନ୍ସି। ଗୋଟେ ହଉଛି ଡେଫିସିଏନ୍ସି ଆସିବ, ପଇସାରେ କମ କରିଦେବେ, ଆଉ ଦ୍ୱିତୀୟ କଥା ହଉଛି ତାକୁ ଯେତେବେଳେ ଦେବେ ଡିଲେ ଭାବରେ ଦେବେ, ଯୋଉ ସମୟରେ ଦବା କଥା ଦେବେନି, ଆପଣ ତାକୁ ହିସାବ ମଧ୍ୟ କରିପାରିବେନି।
ଓକେ, ଠାକୁର ରଞ୍ଜିତ ଦାସ ଏହାର ଉତ୍ତର ରଖନ୍ତୁ, ଆପଣ ଦଉନାହାନ୍ତି ଠିକଠାକ ପଇସା।
ଇଏ ହଉଛି ପ୍ରୋବ୍ଲେମ। ତେଣୁ ଇଏ କଥା ସେ ସ୍ପଷ୍ଟ କରନ୍ତୁ ଓଡିଶାବାସୀକି।
ଓକେ ଓକେ, ହଁ,
ମହାନଦୀ ପାଣି ତ ନେଇଗଲେ, ତା ଛଡା ଏଠି ଯଦି ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା ଆସୁଛି, ସେତେବେଳେ ସେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଦେବେ କି ନାହିଁ, ତାଙ୍କର କଣ ମତାମତ, ସେ ସ୍ପଷ୍ଟ କରନ୍ତୁ ଓଡିଶାବାସୀଙ୍କୁ।
ସେ ତ ସ୍ପଷ୍ଟ କହିଲେ ମ୍ୟାମ୍, ମ୍ୟାମ୍ ତ ସ୍ପଷ୍ଟ କହିଲେ ଦେବେନି ତ କହୁଛନ୍ତି ଦେବେନି।
ଦେବେନି ତ କହିଲେ, ଦେବେନି ତ କହିଲେ।
ଦେଖନ୍ତୁ ମନୋଜ
ଆଜ୍ଞା,
ନା ନା,
ବାବୁ, ଦେଖନ୍ତୁ
ହଁ ହଁ,
ଆଉ ଗୋଟେ କଥା,
ମନୋଜ ବାବୁ, ମୁଁ କହି ରଖିବାକୁ
ଓକେ, ହଁ ହଁ
ରେଭିନ୍ୟୁ ଡେଫିସିଟ ଗ୍ରାଣ୍ଟ
ଚାହେଁ ଯେତିକି,
ହଁ ହଁ,
ଗୋଟେ କୁହାଯାଇଥିଲା, 14th finance କମିଶନରେ କୁହାଯାଇଥିଲା, ଯିଏ ଯାହାର ମାନେ ଏଟା ତ ସ୍ପେଶାଲ ଷ୍ଟାଟସ କାଟାଗୋରୀ ଯଦି ଉଠିଯିବ, ଆମେ ଯୋଉ 10% ଅଧିକ ତ ଦିଆଗଲା ଗଲା, ଯଦି ଯାହାକୁ ଯୋଉମାନେ ଗରିବ ରାଜ୍ୟ ଯୋଉମାନେ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ଷ୍ଟାଟସ କାଟାଗୋରୀ ପାଇଁ, ତାକୁ ନ ଦେଇକି ତାକୁ ସ୍ପେଶାଲ
ହୁଁ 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 ହୁଁ, ଓକେ okay okay
ଦେଖନ୍ତୁ ମନୋଜ,
package ଦିଆଯିବ ଏବଂ ରେଭିନ୍ୟୁ ଡେଫିସିଟ ଗ୍ରାଣ୍ଟ ଗୋଟେ ଦିଆଯିବ।
okay ma'am, ସମୟ କମ ଅଛି, ଠାକୁର ରଞ୍ଜିତ ଦାସ କୁହନ୍ତୁ। ଆଜ୍ଞା ଆଜ୍ଞା, ଓକେ,
କୁଆଡେ ଗଲା ସେ କଥା
ଦେଖନ୍ତୁ ମନୋଜ ବାବୁ, ମୁଁ
ହଁ
ମଧ୍ୟ ସେ କହିଲେନି।
ସିଧା ସିଧା କହି ରଖିବାକୁ ଚାହେଁ ଯେ ଯୋଉ ପ୍ରବକ୍ତା ବିଜୁ ଜନତା ଦଳର ଏତେ କଥା କହୁଛନ୍ତି, ଏଠି ବାକ୍ଚତୁରତା ସହିତ ଶବ୍ଦ ସଂଯୋଜନାରେ କୌଣସି ଛାଡୁନାହାନ୍ତି କସବ, ସବୁ ଶବ୍ଦ ଲଗେଇକି ବ୍ୟବହାର କରିବାକୁ ଓଡିଶାକୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ
କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯଦି ସତରେ ଏଇ କଥା, ଏ ନ୍ୟୁଜ ଷ୍ଟାର୍ଟିଂରେ ଯୋଉଭଳି ଭାବେ ହେଡିଂ ଆପଣ ଦେଖେଇଲେ, ମହିଳା ମାନଙ୍କର ଯୋଉଭଳି ଭାବେ ପ୍ରସବ, ମେଡିକାଲ ଡକ୍ଟର ଡାକ୍ତର ନାହାନ୍ତି, ଇଏ ହାସ୍ୟାସ୍ପଦ ଦୁଃଖ କଥା।
ଓକେ, ହଁ ହଁ,
18 ବର୍ଷ ଧରି ଏତେ ବଡ କୋଷ୍ଟାଲ ବେଲ୍ଟ ଅଛି।
ତାହେଲେ ଆପଣ କେମିତି ମନା କରୁଛନ୍ତି ଆମକୁ ମିଳିବ ନାହିଁ?
ମୁଁ କହୁଛି ଆଜ୍ଞା, ଇଏ
ହଁ
8 ବର୍ଷ ଥିଲେ,
ଅପାରଗ, ଏଙ୍କ ଅପାରଗ ସ୍ଥାଣୁ ପାଇଁ ଏମାନେ ନିଜେ 33% ରୁ ଅଧିକା ରୋଜଗାର ଆୟ କରିପାରୁନାହାନ୍ତି।
ହଁ
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା, ଯୋଉଠି ସାଂସଦ ୟାଙ୍କର ଜିତିଛନ୍ତି।
ହଁ
କୁହନ୍ତୁ, ସେ ଜିଲ୍ଲାରେ ଇଏ ନାହିଁ କି ଆପଣ ବେଳାଭୂମି ନାହିଁ କି ସମୁଦ୍ର କୂଳ ନାହିଁ କି?
ହଁ,
ଜଗତସିଂହପୁର, କେନ୍ଦ୍ରାପଡା ଯେତେ କୋଷ୍ଟାଲ ବେଲ୍ଟ ଅଛି,
9 ବର୍ଷ ଶାସନରେ ଥିଲେ, କହିଲେନି ସେ କଥା।
ଅଛି, ହଁ, ଓକେ, ହଁ,
ଆପଣ କଣ କରିଛନ୍ତି? ଏଠିକା ଖଣିଜ ସମ୍ପଦ ଅଛି, କେତେଟା ବଡ ଇଣ୍ଡଷ୍ଟ୍ରି ଆପଣ ବସେଇଲେ, ଛାଡିକି ପଳେଇଲା।
ଓକେ ଓକେ
ଏଙ୍କର ଯୋଉ ରୋଜଗାର କରିବା ଯୋଉ ତାକତ, ଆଙ୍କୁ ଓଡିଶା ଲୋକ ଦେଖି ସାରିଲେଣି 18 ବର୍ଷ ଧରି।
ଓକେ, ହଁ,
ଏଙ୍କର
9 ବର୍ଷ ସିଏ ବି ଥିଲେ, ତାଙ୍କୁ ବି ଦେଖିଛନ୍ତି
ଓକେ ଓକେ ଓକେ,
ଖର୍ଚ୍ଚ କରିବାର
ଲୋକ, ସେ କଥା ସେ କହୁନାହାନ୍ତି।
ନିହାତି ନିହାତି, ଆପଣ 9 ଇୟର୍ସ
କାପାସିଟି ଜିରୋ ଏଙ୍କର ନିଜ।
ଜାଣିନଥିଲେ ବୋଧେ,
ଥିଲେ ସାଙ୍ଗରେ, ଠିକ ଅଛି, ଆପଣ 9 ଇୟର୍ସ ସାଙ୍ଗରେ ଥିଲେ, ଆପଣ ସେତେବେଳେ କିଛି କହିଲେ ନାହିଁ।
ସେ ନଥିଲେ ବୋଧେ, ଜାଣିନାହାନ୍ତି ତ ସେଥିପାଇଁ।
ଆପଣଙ୍କର ବର୍ତ୍ତମାନ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି ସ୍ପେଶାଲ କାଟାଗୋରୀ ଷ୍ଟାଟସକୁ ନେଇକି।
ଦେଖନ୍ତୁ, ସିଧା କଥା, ରଘୁରଞ୍ଜନ କମିଟିରେ ଯୋଉ ଶବ୍ଦ ସେଠି ଲେଖା ହେଇଛି, ଆପଣ ବି ପଢନ୍ତୁ, ଆମେ ବି ପଢୁଛୁ। ଯୋଉ ଷ୍ଟେଟ ର ଅର୍ଥ ଯଦି ସ୍ୱତନ୍ତ୍ରତା ହିସାବରେ ପଇସା ଆସୁନଥିଲା, ଦେଖନ୍ତୁ, 6,68,119 କୋଟିରେ ଛାଡିଥିଲେ, ଆମେ ସେଟା 1,80,000କୁ ନେଲୁ, ୟାର ଡବଲ ରୁ ଉର୍ଦ୍ଧ୍ୱକୁ ଗଲୁ ଏବଂ ପଇସା ତା ପର ବର୍ଷ ଦେଲେ। ଏଇ ଗୋଟିଏ ବର୍ଷ ଆଙ୍କଡା କେବଳ ୟାକୁ ଛାଡିଦେଲେ, ରେଲୱେ, ପେଟ୍ରୋଲିୟମ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଯୋଉ ଏନଆରଏଚଏମ।
ଓକେ ଓକେ, ମ୍ୟାକ୍ସିମମ୍ ପଇସା ଦଉଛନ୍ତି, ହଁ ହଁ, କିନ୍ତୁ ବାରମ୍ବାର ତ ଏ କଥା ଆସୁଛି କେନ୍ଦ୍ରୀୟ ଅବହେଳା, କେନ୍ଦ୍ର କିଛି
ନାଇଁ, କହିବାକୁ ଗଲେ
ମନୋଜ
କରୁନାହିଁ, ଏ
ଇଏ
ବାବୁ, ମୁଁ ଖାଲି
କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା।
ଦେଖନ୍ତୁ, ମୁଁ ଆପଣଙ୍କୁ ଓଡିଶାବାସୀଙ୍କୁ କହି ରଖିବାକୁ ଚାହେଁ, 18 ବର୍ଷ ଧରି ବିଜୁ ଜନତା ଦଳ କେବଳ ଓଡିଶାବାସୀଙ୍କୁ ପଇସା କେନ୍ଦ୍ର ଦଉନି କହିକି ଇଏ ଯୋଉ ନିଜର ଅପାରଗତା ଆଉ ସ୍ଥାଣୁତାକୁ ଓଡିଶାଙ୍କ ଗରିବଙ୍କ ମୁଣ୍ଡରେ
ହଁ, ଓକେ, ସିଧା ମନୋଜ ମହାପାତ୍ର
ଖାଲି
ଲଦି ଦେବାକୁ ଚେଷ୍ଟା କରୁଛି।
ମ୍ୟାମ୍ ଆସିବେ, ମ୍ୟାମ୍ ଲାଷ୍ଟରେ ଆସିବେ ଆପଣଙ୍କ ପାଖକୁ।
ଗୋଟେ ସେଣ୍ଟେନ୍ସ କହୁଛି।
ହଁ,
ବିଜୁ ଜନତା ଦଳର ଗୋଟେ ବଡ ସ୍ଲୋଗାନ ଥିଲା କେନ୍ଦ୍ର ଦାୟୀ।
ସଂକ୍ଷେପରେ କହିବେ ଆଜ୍ଞା।
ବାଘ ଏ ଯୋଉ ଛେଳି ଖାଇଗଲା, ଛେଳି ଖାଇଗଲା, ବାଘ ଆସିବ ବୋଲି ଯାହା ଥିଲା ସେୟା କରୁଥିଲେ ୟୁପିଏ ସରକାର ସମୟରେ। ମନମୋହନ ସିଂ ଯେତେବେଳେ ପର ହେଡ୍ 1440 ଟଙ୍କା ପଡୁଥିଲା ଦେଶରେ, ସେତେବେଳେ 1730 ଟଙ୍କା ପାଉଥିଲା ଓଡ଼ିଶା ପର କ୍ୟାପିଟାରେ, ପର ହେଡ୍ ପାଉଥିଲା ଆସିଷ୍ଟାନ୍ସ।
ଓକେ ଓକେ, ମତେ କୁହନ୍ତୁ ଏସସିଏସ୍ କୁ ନେଇକି କୁହନ୍ତୁ ଆଜ୍ଞା।
ଇଏ ଥିଲା ମନମୋହନ ସିଂଙ୍କ ଅବଦାନ, ମ୍ୟାଡାମ ମଧ୍ୟ ଜାଣିଛନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାକୁ ହତାଦର କରୁଛି, ଓଡ଼ିଶାକୁ ଇଗ୍ନୋର କରୁଛି, ଓଡ଼ିଶାକୁ ଯାହା ମାନେ ଯେଉଁଭଳି ଭାବେ ହତାଦର କରିଚାଲିଛି ରିପିଟେଡଲି ବିଜେପି ସରକାର, କହିବାର ସ୍ୱର ନାହିଁ ବିଜୁ ଜନତା ଦଳର। ଲାଷ୍ଟ ଯଦି ଆପଣ ପାର୍ଲାମେଣ୍ଟ ଦେଖିବେ, ଲାଷ୍ଟ
ହଁ, ଲାଷ୍ଟ ରିଆକ୍ସନ କୁହନ୍ତୁ ସଂକ୍ଷେପରେ, ଏସସିଏସ୍ କୁ ନେଇକି କଣ କହିବେ ଆପଣ?
ଏବେ ନେଇଛନ୍ତି, ମାଠିଆକୁ ନେଇଛନ୍ତି।
ନାଇଁ, special category status means special
ହଁ ପା, ମାଠିଆକୁ ନେଇଛନ୍ତି ଏଥର କହିବା ପାଇଁ।
okay,
assistance Odisha ପାଇବା ଉଚିତ, କାହିଁକିନା ଓଡ଼ିଶା ହେଉଛି ସବୁଠୁ ଗରିବରୁ ଗରିବତମ ରାଜ୍ୟ Raghuram Rajan committee report ଅନୁସାରେ।
ମିଳିବା ଦରକାର। madam, last comment ରଖନ୍ତୁ ମ୍ୟାମ୍, ଲାଷ୍ଟ କମେଣ୍ଟ।
ଭାରତୀୟ ଜନତା ପାର୍ଟି ଗୋଟେ ବିପଜ୍ଜନକ ରାଜନୈତିକ ଟ୍ରେଣ୍ଡ ତିଆରି କରୁଛି। ମୋ ସହିତ ଆଲିଆନ୍ସ ଯିଏ କରିବ ଆମେ ତାକୁ ସ୍ପେଶାଲ ଷ୍ଟାଟସ କାଟାଗୋରୀ ଦେବୁ, ନହେଲେ ଆମ କଥାରେ ହଁ କୁ ହଁ ଯିଏ କରିବ ଆମେ ତାକୁ ଦେବୁ ସ୍ପେଶାଲ ପ୍ୟାକେଜ, କିମ୍ବା ଇଲେକ୍ସନ ଥିଲେ ଆମେ ସ୍ପେଶାଲ ପ୍ୟାକେଜ ଦେବୁ, ଯେମିତି ବିହାରରେ ଦେଲେ 1,20,000 କୋଟି ଟଙ୍କା ଦେଲେ ତ ନାଇଁ, ଟଙ୍କାଟେ ଏପର୍ଯ୍ୟନ୍ତ ଡିକ୍ଲେୟାର ତ
ରାଇଟ୍, ଦେଇନାହାନ୍ତି, ଡିକ୍ଲେୟାର କରିଥିଲେ, ଟଙ୍କାଟେ ଦେଇନାହାନ୍ତି, declare
Okay
କରିଦେଲେ, ଭୋଟ ତ
କଲେ
okay
ତାଙ୍କ ଆଡକୁ ଗଲା।
ଇଲେକ୍ସନ ବେଳେ ଡିକ୍ଲେୟାର।
କେବଳ
ତେଣୁ ଇଏ ଯୋଉ ଚକମା,
okay okay okay
ରାଜନୈତିକ ଇଚ୍ଛା
ଇଏ ଚକମା ଦବା
okay.
ଶକ୍ତି ନାହିଁ ବିଜୁ ଜନତା ଦଳର ଏବଂ ଏଟା ଗୋଟେ ରାଜନୈତିକ ମୁଦ୍ଦା କରିବାକୁ ଚାହୁଁଛି।
ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟି ଏ ଚକମା ଦବା ବନ୍ଦ କରନ୍ତୁ। ଲୋକ ତାଙ୍କ ରୂପ ଦେଖି ସାରିଲେଣି, ତାଙ୍କ ମୁଖା ଖୋଲିଗଲାଣି।
ନିହାତି ରୂପେ ଏ ଦାବି କଂଗ୍ରେସର ଏବଂ ବିଜୁ ଜନତା ଦଳର ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳୁ ଆମ ରାଜ୍ୟକୁ ଏବଂ ଯେଉଁଭଳି ଭାବେ ପଇସା ଆସିବା କଥା, ଯେଭଳି ଭାବେ ପାଣ୍ଠି ଆସିବା କଥା, ସେଇଭଳି ଭାବେ ଆମକୁ ସବୁକିଛି ସୁବିଧା ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ତାହାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଅପେକ୍ଷା ରହିଲା ଯେ ଜନତା ଏହାର କଣ ବିଚାର କରୁଛନ୍ତି ଏବଂ କେନ୍ଦ୍ର ସରକାର ପ୍ରକୃତରେ ରାଜ୍ୟର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଛି 9 PM prime ଟାଇମକୁ ଏଇଠି ରଖୁଛୁ।